ବଲିଉଡ ଅଭିନେତ୍ରୀ ତଥା ମଥୁରା ସାଂସଦ ହେମାମାଳିନୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନେଇ ବିବାଦ ପ୍ରସଙ୍ଗ। ବିବାଦକୁ ନେଇ ପୁରୀ ଜିଲ୍ଲାପାଳଙ୍କୁ ଇମେଲ୍ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଲେ ହେମାମାଳିନୀ। ମୁଁ ସନାତନୀ ହିନ୍ଦୁ ଧର୍ମରେ ଅଛି, ସମସ୍ତ ନୀତି ନିୟମକୁ ପାଳନ କରୁଛି। ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ମୁଁ ଅନେକ ଥର ଆସିଛି। ଇମେଲ୍ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଥିବା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ହେମାମାଳିନୀ ଅଣହିନ୍ଦୁ ହୋଇ କିଭଳି ଶ୍ରୀମନ୍ଦିରରେ ପ୍ରବେଶ କଲେ, ସେ ନେଇ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ଗତ ହୋଲି ଉତ୍ସବ ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ ହେମାମାଳିନୀ।
ଜଗନ୍ନାଥ ମନ୍ଦିରରେ ତ କିଛି ଡେଫିନେଟଲି ରୁଲ୍ସ ଆଣ୍ଡ ରେଷ୍ଟ୍ରିକ୍ସନ୍ସ ଅଛି, but in this instant case madam ବି ଏ ଇନସିଡେଣ୍ଟ ଶୁଣିଲା ପରେ ସେ ବି ଏକ ଚିଠି ମାଧ୍ୟମରେ ମନ୍ଦିର ପ୍ରଶାସନକୁ ମଧ୍ୟ କମ୍ୟୁନିକେଟ୍, ଆମକୁ ନକଲ ଦେଇ କମ୍ୟୁନିକେଟ୍ କରିଛନ୍ତି ଯେ ସେ ଜନ୍ମରୁ ହିନ୍ଦୁ ଅଛନ୍ତି ଏବଂ ସନାତନ ଧର୍ମକୁ ପ୍ରାକ୍ଟିସ୍ କରନ୍ତି ଏବଂ ବାଇ ଆଫିଡେଭିଟ୍ ବି ତାଙ୍କର ନେମ୍ ହେମା ଧର୍ମେନ୍ଦ୍ର ଦେଓଲ ବୋଲି ନାଁ ବି ତାଙ୍କର ବହୁତ ସ୍ପଷ୍ଟ ଅଛି ଏବଂ ସେ ବି ସ୍ପଷ୍ଟ କରିଛନ୍ତି ଯେ ସେ ସନାତନ ଧର୍ମକୁ ଫଲୋ କରନ୍ତି ଏବଂ ଏହା ତାଙ୍କର ମନ୍ଦିରକୁ ବି ପ୍ରଥମ ଭିଜିଟ୍ ନୁହଁ, ତାଙ୍କର ସ୍ୱର୍ଗତ ଗୁରୁ କେଳୁଚରଣ ମହାପାତ୍ରଙ୍କ ସହିତ ସେ ପୂର୍ବରୁ ବି ମନ୍ଦିରକୁ ଆସିଥିବାର ସେ ଉଲ୍ଲେଖ କରିଛନ୍ତି। ତ ସେ ନିଜର ତରଫରୁ ସ୍ପଷ୍ଟୀକରଣ ରଖିଛନ୍ତି କି ସେ ସନାତନ ଧର୍ମର ପାଳନ କରିଛନ୍ତି।